ବିରାଟ ପାଣି ଟାଙ୍କି ଅଛି, ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ନିର୍ମାଣ ସରିଛି, ହେଲେ ଟ୍ୟାପ୍ରୁ ପାଣି ଆସୁନି। ଯଦି ଆସୁଛି, ଖାଲି ଗୋଳିଆ ପଙ୍କଯୁକ୍ତ ପାଣି। ବାଲେଶ୍ୱର ବାଲିଆପାଳ ବ୍ଲକ ହାସିମପୁର ଗାଁରେ ଏ ହେଉଛି ସରକାରଙ୍କ ବସୁଧା ଯୋଜନାର ବାସ୍ତବତା। ଲାଇଟ୍ ରହିଲେ ପାଣି ଆସୁଛି, କଟିଗଲେ ଲୋକଙ୍କୁ ପାନୀୟ ଜଳ ମିଳୁନି। ଲୋକଙ୍କ ଅଭିଯୋଗ, ନିମ୍ନମାନର କାମ ହୋଇଛି। ପାଣି ଟାଙ୍କିରେ ଅନେକ ସ୍ଥାନରେ ଲିକେଜ୍ ଥିବାରୁ ଟାଙ୍କିରେ ପାଣି ମହଜୁଦ ରହୁନି, ଫଳରେ ଏଭଳି ସମସ୍ୟା ହେଉଛି।
ଟାଙ୍କିକି ପାଣି ଥରେ ଚଢ଼ା ହେଇଥିଲା, ବଟ୍ ଏତେ ନିମ୍ନମାନର କାମ ହେଇଛି କି କୁହା ନଯାଏ, ଯାହାଫଳରେ କି ଚାରିପଟେ ପାଣି ଲିକେଜ୍ କରିହେଉଛି, ପାଣି ଷ୍ଟ୍ରୋକ୍ କରିକି ଉପରେ ରଖି ହେଉନାହିଁ। ଲାଇନ୍ ପଳେଇଲା ବେଳକୁ ବହୁତ ଅସୁବିଧା ହେଉଛି, ଯାହାଫଳରେ କି ଷ୍ଟ୍ରୋକ୍ ପାଣିଟା ଆମେ ଯଦି ଷ୍ଟ୍ରୋକ୍ ଟାଙ୍କିରେ ପାଣି ରହିବ, ତାହେଲେ ଆମେ 24 ଆୱାର ପାଣିଟା ପାଇପାରନ୍ତୁ।
ଟାଙ୍କି ଆମ ଟୋଟାଲି ଏପର୍ଯ୍ୟନ୍ତ ୟୁଜ୍ ହେଇନାହିଁ, କିନ୍ତୁ ଯେ ପାଣି ବର୍ତ୍ତମାନ ଆମର ଖାଇବା ପାଇଁ ଦିଆଯାଉଛି ଡାଇରେକ୍ଟ, ସେ ପାଣିର ଥଲା ଥଲା ନାଳ ଭଳିଆ ବାହାରୁଛି, ଏକଦମ ମାନେ ପିଇବା ଉପଯୋଗୀ ହେଇପାରୁନି। କେବଳ ବାସନ ବାସନ ହେନତେନ ଏଇସବୁ ଧୁଆ ହେଉଛି, ଗାଧୁଆ ହେଉଛି, ନହେଲେ ପିଇବା ଉପଯୋଗୀ ସେ ପାଣି ହେଇପାରୁନି। ଆଉ ୟା ପାଇଁ ବି କମ୍ପ୍ଲେନ୍ ଆମର ଦିଆହେଇଛି, କିଏ ପର୍ଯ୍ୟନ୍ତ ଇଏ ହେଉନି, ପଞ୍ଚାୟତରେ କମ୍ପ୍ଲେନ୍ ଦିଆହେଇଛି।
ଉପରକୁ ଖୁବ୍ ସୁନ୍ଦର ଦିଶୁଛି ଏହି ଓଭରହେଡ୍ ପାଣି ଟାଙ୍କି। ଯେ କେହି ଦେଖିଲେ ଭାବିବ ଏଠି ପ୍ରତି ଘରେ ପହଞ୍ଚୁଥିବ ସ୍ୱଚ୍ଛ ପାନୀୟ ଜଳ। ହେଲେ ପାଣି ଏମିତି ଆସୁଛି ଯାହା ପିଇବା ଯୋଗ୍ୟ ନୁହେଁ। ଫଳରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ପାଣି ପ୍ରକଳ୍ପ ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିଛି କହିଲେ ଭୁଲ ହେବନି।
ତ ଟାଙ୍କିକି ତ ପାଣି ଉଠି ଉଠି ହୋଇପାରୁନି, ଯାହାକି ଲିକେଜ୍ କରୁଛି ପାଣି। ଟାଙ୍କିରେ ପାଣି ଷ୍ଟକ୍ ରହିପାରୁନି। ଲାଇନ୍ ରହିଲେ ପାଣି ପାଉଛୁ, ଲାଇନ୍ ନ ରହିଲେ ପାଣି ପାଇପାରୁନୁ। ଟାଙ୍କିଟା କାମ ସେତେ ଭଲ ହେଇନାହିଁ, ନିମ୍ନମାନର କାମ ହେଇଛି। ଆଉ ଯାହାକି ପାଣି ଉଠିଲାକୁ, ଷ୍ଟକ୍ ପାଣି ରଖିଲାକୁ ସେ ଲିକେଜ୍ ହେଇକି ପାଣି ପଳେଇ ଆସୁଛି ତଳକୁ।
ହାସିମପୁର ଗାଁରେ ପ୍ରାୟ 300 ପରିବାର ବାସ କରନ୍ତି। 2 ବର୍ଷ ତଳେ ଏହି ଓଭରହେଡ୍ ପାଣି ଟାଙ୍କି ତିଆରି ହୋଇଥିଲା। ଗ୍ରାମବାସୀ ଭାବିଥିଲେ 24 ଘଣ୍ଟା ପିଇବା ପାଣି ପାଇବେ, ହେଲେ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ପାଣି ସମସ୍ୟା ନେଇ ଗାଁ ଲୋକେ ସ୍ଥାନୀୟ ସରପଞ୍ଚ, ବିଡିଓ, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଇଛନ୍ତି।
ସେ ବାବଦରେ ମଧ୍ୟ ମୁଁ ପ୍ରଶାସନକୁ ମୋ ଲେବୁଲରେ ମୁଁ ଜଣେଇଛି ଯେ କିଭଳି ଭାବରେ ଯେଉଁ ଟାଙ୍କି ରହିଛି ସେଥିରେ ପାଣି ଷ୍ଟକ୍ ହେବ ଏବଂ ଯଦି କରେଣ୍ଟ କୌଣସି ଦୃଷ୍ଟିରୁ ନ ରୁହେ, ତାହେଲେ ଲୋକମାନେ ପାଣି ପାଇପାରିବେ। ତେଣୁ ମୁଁ ବିଭିନ୍ନ ବିଭାଗକୁ ସେ ବାବଦରେ ଅବଗତ କରେଇଛି। ନିଶ୍ଚିତ ଭାବରେ ବହୁତ ଜଲ୍ଦି ତାର ସମାଧାନ ହେଇଯିବ।
ହାସିମପୁର ପାଣି ଟାଙ୍କି ସମ୍ପର୍କରେ ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀଙ୍କୁ ଆମ ପ୍ରତିନିଧି ପଚାରିବାରୁ ସେ ରାଗିଯାଇ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି କହିଥିଲେ। ଏଠି ପ୍ରଶ୍ନ, ନିମ୍ନମାନର କାମ କରିଥିବା ଠିକାଦାରଙ୍କ ବିରୋଧରେ କେବେ ହେବ ତଦନ୍ତ ଆଉ କେବେ ହେବ କାର୍ଯ୍ୟାନୁଷ୍ଠାନ?
ଏ ସମ୍ପର୍କରେ ବାରମ୍ବାର କନିଷ୍ଠ ଯନ୍ତ୍ରୀ ଏବଂ ଏସ୍ଡିଓଙ୍କୁ ଯୋଗାଯୋଗ କଲେ ମଧ୍ୟ କିଛି ସଫଳ ମିଳିପାରୁନାହିଁ। ଆମ୍ଭେ ମଧ୍ୟ ଏସ୍ଡିଓ ଜଳେଶ୍ୱରଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କଲେ। ତେବେ ଦେଖିବାକୁ ବାକି ରହିଲା ହାସିପୁରବାସୀଙ୍କର ପାଣି ସମସ୍ୟାର କେବେ ସମାଧାନ ହେଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏସ୍ଡିଓ ଅଫିସରୁ ଅଜିତ କୁମାର ଦାସ, ଓଟିଭି।